ବୟସ ମାତ୍ର 27, ମାନସିକ ବିକୃତ କାରଣରୁ ହନ୍ତସନ୍ତ। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଅନ୍ତର୍ଗତ ଚୁଳିଆପଶି ଗ୍ରାମର ଦଶରଥ ପାତ୍ର। ବାପା ମା ଇହଧାମ ତ୍ୟାଗ କରିବା ପରେ ଭଉଣୀଙ୍କ ଭରସାରେ ରହୁଥିଲେ। ଏହା ମଧ୍ୟରେ ଭଉଣୀ ବି ଆଖି ବୁଜିଛନ୍ତି। ଦଶରଥଙ୍କୁ ଦେଖାଶୁଣା କରିବାକୁ କେହି ନାହାନ୍ତି। ଘର ଭାଙ୍ଗି ଯାଇଥିବାରୁ ଛିଣ୍ଡା ପଲିଥିନ୍ ତଳେ କଟୁଛି ଜୀବନ। ସାଙ୍ଗରେ ଅଛନ୍ତି ବୁଢ଼ା ଜେଜେବାପା ବିଦ୍ୟାଧର ପାତ୍ର। ମାନସିକ ବିକୃତ ନାତିକୁ ସମ୍ଭାଳିବା ପାଇଁ ବୁଢ଼ା ଜେଜେବାପା ବି ଅକ୍ଷମ। ଆର୍ଥିକ ବୋଝ ସାଙ୍ଗକୁ ପାଗଳ ନାତିକୁ କେମିତି ସମ୍ଭାଳିବେ ବିଦ୍ୟାଧର?
କ'ଣ କରିବ ସେ ଛୁଆଟା? ଇଆଡ଼େ ସିଆଡ଼େ ତାର ମାଗି ଯାଚିକି ଖାଉଛି, ଇଏ କରୁଛି। ଆଉ ସେଇଆ ଆପଣ ସାହାଯ୍ୟ କରିବେ, ଯାହା କରିବେ। ଆଉ
ଖରା ବର୍ଷା ମୁଁ ଯାହା, ଆଉ କିଏ ଆଉ।
ଆପଣ କେମିତି ଚଳୁଛନ୍ତି?
ମୁଁ ଟିକେ ଚାଳ ଫାଳ ପାଇଁ, ଭତ୍ତା ଟିକେ ପାଇଁ।
ଦଶରଥ ଓ ବିଦ୍ୟାଧରଙ୍କୁ ଦେଖି ଗ୍ରାମବାସୀ ଖୁବ୍ ଦୁଃଖିତ। ପାରୁ ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାଉଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ସ୍ଥାନୀୟ ପ୍ରଶାସନ ତଥା ସରକାରଙ୍କ ପକ୍ଷରୁ ଆଉ କିଛି ସହାୟତା ମିଳିଲେ ଭଲରେ ଚଳିଯାଆନ୍ତେ ଦଶରଥ ଓ ବିଦ୍ୟାଧର ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ସେମାନଙ୍କ ବିଷୟରେ ଉଦଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇ କିଛି ବନ୍ଦୋବସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ଭଲ ମନ୍ଦ କରିଦେଉଥିଲେ। ଆଉ ଏ ବର୍ଷ ଲଗାଣି ବର୍ଷା ଦୋଷରୁ ତା ଘର ଦ୍ୱାର ସବୁ ସାରା ଭାଙ୍ଗି ଯାଇଛି। ତେଣୁ ଆପଣ ଯଦି ସାହାଯ୍ୟ କରନ୍ତେ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି କ'ଣ କିଛି ଆମେ କିଛି ଇନ୍ଦିରାବାସ କି ଯାହା ହଉ, ଯଦି ଆପଣ ଯଦି ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହୁଅନ୍ତେ। ତାପରେ ଛୁଆଟା ବି ଥଇ ଥାନରେ ରହିପାରନ୍ତା ଆଜ୍ଞା।
ସେ ଛୁଆର ମଥା କାମ ଦଉଛି?
ନା, ହଁ, ବେଳେ ସାର୍ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତେ, ମେଡ଼ିସିନ ଦିଅନ୍ତେ, ତାହେଲେ ଛୁଆଟା ଭାବରେ ଭଲ ହେଇଯାଆନ୍ତା।
ତ ବିଶେଷ କରି ଆଜି ଦୁର୍ନୀତିର ଗନ୍ତାଘର ହେଉଛି ବ୍ଲକ। ଆଉ ବିଶେଷ କରି ଯେଉଁମାନେ ଆସୁଛନ୍ତି ବାହାରୁ, ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ତାଙ୍କର MLA ମାନେ, ତାଙ୍କୁ କେମିତି ଆପ୍ୟାୟିତ କରିବା, ଗାଁ କଲ୍ୟାଣ ସମିତିରୁ 5000 ଲେଖା ଆଣିବା, ବିଓ ଅଫିସରୁ ଆଦାୟ କରିବା, 5T ନାଁରେ ଜେଇକୁ କାମ ଦେଇକରି 50% ଆଦାୟ କରିକି, ଏ ସମସ୍ତ ଦୁର୍ନୀତିରେ ପୁରା ଆଜି ବ୍ଲକ ବୁଡ଼ିକି ରହିଛି। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଏଇଭଳି ଅବହେଳିତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଘର ଦେବାର ଅବହେଳିତ କରନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁରା ଆନ୍ଦୋଳନ କରିବ।
ଦୀନ ଦୁଃଖୀଙ୍କ ପାଇଁ ସରକାରୀ ଯୋଜନା ଦିଆଯିବା ନେଇ ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି, ତାହା ଦଶରଥଙ୍କ କ୍ଷେତ୍ରରେ କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.